ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ବୋର୍ଡ ଅଫିସରେ ହେବ ଘୋଷଣା। ସନ୍ଧ୍ୟା 6ଟାରୁ ବୋର୍ଡ ୱେବସାଇଟ୍ରେ ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଏସ୍ଏମ୍ଏସ୍ ଜରିଆରେ ବି ଜାଣିପାରିବେ ଫଳାଫଳ। ରେଗୁଲାର ସହ ପ୍ରକାଶ ପାଇବ ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ରେଜଲ୍ଟ। ଜୁଲାଇ 31 ସୁଦ୍ଧା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ଅଦାଲତ। 10 ଦିନ ଭିତରେ ପ୍ରସ୍ତୁତ କର ଇଣ୍ଟରନାଲ ଆସେସମେଣ୍ଟ ସ୍କିମ୍। ନକଲି କରୋନା ଔଷଧ କାରବାର ମାମଲା, ଗିରଫ ହେଲା ଫେରାର ଥିବା ମାଷ୍ଟରମାଇଣ୍ଡ ସଂସ୍ଥା ମୁଖ୍ୟ ଶିବପ୍ରସନ୍ନ ଜେନାକୁ। କଟକ ଭୁବନେଶ୍ୱର ରାସ୍ତାରୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗତକାଲି ଗିରଫ ହୋଇଥିଲେ ପତ୍ନୀଙ୍କ ସମେତ ଦୁଇ କର୍ମଚାରୀ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ହାତୀବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ରୀତିନୀତି ଅନୁସାରେ 108 ଗରା ଜଳରେ ମହାସ୍ନାନ କଲେ ଶ୍ରୀଜୀଉ। କରୋନା କଟକଣା ପାଇଁ ଶ୍ରଦ୍ଧାଳୁଙ୍କୁ ବାରଣ। ଶ୍ରୀମନ୍ଦିର ଚାରିପାଖରେ 144 ଧାରା ଜାରି। ଜାମ୍ମୁ ଓ କାଶ୍ମୀରକୁ ରାଜ୍ୟ ପାହ୍ୟା ପାଇଁ ବ୍ଲୁପ୍ରିଣ୍ଟ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୁପକାର ସଂଗଠନ ସମେତ ଭାଗ ନେବେ 8ଟି ରାଜନୈତିକ ଦଳ। ସୀମା ପୁନର୍ନିର୍ଦ୍ଧାରଣ ନେଇ ହୋଇପାରେ ଆଲୋଚନା। ରାଜ୍ୟ ଗଠନ ଲାଗି ସବୁ ଦଳର ରହିବ ଦାବି। ଅଧିକ ସଂକ୍ରାମକ ହୋଇପାରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ। କାମ ଦେଇନପାରେ antibody cocktail therapy. Immunity escape mechanism ଥିବାରୁ ଡର ରହୁଥିବା କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏପଟେ ରାଜ୍ୟରେ ମାର୍ଜିନାଲି ବଢ଼ିଛି ସଂକ୍ରମଣ, ତଥାପି ନିୟନ୍ତ୍ରଣରେ ଅଛି ସ୍ଥିତି। ଜେନମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ପରୀକ୍ଷଣ ହେଲା ଦୂରଗାମୀ ସବସୋନିକ୍ କ୍ରୁଜ୍ ମିସାଇଲ୍ ନିର୍ଭୟ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ହେଲା ଉତ୍କ୍ଷେପଣ। ଲକ୍ଷ୍ୟଭେଦ କ୍ଷମତା 1500 କିଲୋମିଟର। ବ୍ୟବହାର କରାଯାଇପାରିବ 200 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର। ଏୟାରକ୍ରାଫ୍ଟ ଭଳି ଶତ୍ରୁପକ୍ଷକୁ କରିପାରିବ ଟାର୍ଗେଟ।